ପରିସର ଭିତରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ଏଥିରେ ହେଇଥିଲା ଯେ ଗତ 26/1ରେ ଶ୍ୟାମାଖୁଣ୍ଟା ବ୍ଲକ ଏରିଆ ଧନପୁରର ଗୋଟେ HP ଗୋଦାମରୁ 56ଟା ଗ୍ୟାସ୍ ସିଲିଣ୍ଡର ଚୋରି ହେଇଥିଲା। ତା ଉପରେ ସୁରେନ୍ଦ୍ରନାଥ ମହନ୍ତ ଗୋଟେ ରିପୋର୍ଟ ଦେଇଥିଲେ। ରିପୋର୍ଟ ଦେବା ପରେ କେସ୍ ନମ୍ବର 27 ଡେଟ୍ 26/1/2024 457 380 ଉପରେ କେସ୍ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ କଲା ପରେ 5 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି। 5 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି ଆଉ 3 ଜଣ ରିସିଭରକୁ ବି ଆରେଷ୍ଟ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା 56ଟା ଯେଉଁ ଚୋରି ହେଇଥିଲା ସେଥିରୁ 18ଟା ଗ୍ୟାସ୍ ସିଲିଣ୍ଡର ମିଳିଛି। ଆଉ ତାଙ୍କ ପାଖରୁ ଯେଉଁ ଭେହିକିଲ୍ ୟୁଜ୍ କରୁଥିଲେ, ଭେହିକିଲ୍ ଗୁଡ଼ାକ ଗୋଟେ ଟାଟା ଇଣ୍ଡିଗୋ CS, Tata pickup ଗାଡ଼ି ସିଜ୍ କରାହେଇଛି।
ଗୋଟେ ଟାଟା ପିକଅପ୍।
ଆଉ କିଛି ମୋବାଇଲ ଫୋନ୍ ମିଳିଛି। ଆଉ ଏଇ ଯେଉଁ କ୍ରିମିନାଲ୍ ମାନେ ଅଛନ୍ତି, ଏମାନେ ଆଗରୁ ମଧ୍ୟ ଏଇ ବଡ଼ସାହି PS, Bishoi PS ଆଉ କୁଳିଆଣା PSରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁ ବାକି ରହିଲା, ଯାହା ଯେଉଁ ରିକଭରି ପାର୍ଟ ଯାହା ରହିଲା, ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସେମାନେ ଆଉ କିଛି ଏଇ ଟାଇପ୍ର କାମରେ ସଂଯୁକ୍ତ ଅଛନ୍ତି କି?
ହଁ, ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ବଡ଼ସାହି PSରେ, ବିଷୋୟୀ PSରେ, କୁଳିଆଣା PSରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ଏଇ ଗ୍ୟାସ୍ ସିଲିଣ୍ଡର ଚୋରିକୁ ନେଇକି ନା ଅନ୍ୟାନ୍ୟ?
ଗ୍ୟାସ୍ ସିଲିଣ୍ଡର ଚୋରିକୁ ନେଇକି।
ସାର୍, ହତିଆର ଫତିଆର କିଛି ମିଳିଛି କି ତାଙ୍କ ପାଖରୁ?
ନାଇଁ, ସୋଫାର ହତିଆର କିଛି ମିଳିନି।
ନାଇଁ,
ସାର୍, ଭେହିକିଲ୍ ଗୁଡ଼ା ତାଙ୍କର ନା ଚୋରି ଭେହିକିଲ୍?
ନାଇଁ, ତାଙ୍କର
ଭେହିକିଲ୍ ଗୁଡ଼ା ତାଙ୍କର ଯେଉଁମାନେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ସେମାନଙ୍କର ଭେହିକିଲ୍ ଗୁଡ଼ାକ।
ଏଇ ଯୋଉ ଆସାମୀ
କନଫେସ୍ କରିଛନ୍ତି ସାର୍, ସେ ଅନ୍ୟ ଥାନାର ଯେଉଁ ଚୋରି ସେମାନେ ଇନଭଲ୍ଭ ବୋଲି?
ଆଡ଼ମିଟ୍ କରିଛନ୍ତି।
ଆଉ ଗ୍ୟାଙ୍ଗ ମେମ୍ବର କିଏ ଥିଲେ କି ନା ଏତିକି ସାର୍ ଥିଲେ?
ଏତିକି।
ଏତିକି ଅଛନ୍ତି, ଆଉ କିଏ କିଏ ଅଛନ୍ତି ନ ଅଛନ୍ତି ତାକୁ ଆମେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ବାହାର ରାଜ୍ୟ ସହିତ ଏମାନଙ୍କର କିଛି ହାତ ରହିଛି, ବାହାର ରାଜ୍ୟର କ୍ରିମିନାଲ ସହିତ?
ଥାଇପାରେ। ସେ ଯେଉଁ ମାନେ ମୋବାଇଲ ତାଙ୍କର ଯେଉଁ ରଖା ହେଇଛି, ମୋବାଇଲ CDR analysis କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ବାହାରର କିଛି ମାନେ ଜିନିଷ ଯାହା କ୍ରାଇମ୍ କଲେ ଏଠି ଝାଡ଼ଖଣ୍ଡ ଏରିଆକୁ କି ବେଙ୍ଗଲ ଏରିଆକୁ କୁଆଡ଼େ ପଠାଉଛନ୍ତି ନା କେଉଁଠି ପଠାଉଛନ୍ତି ଜଣାପଡ଼ିବ।
Thank you.
ମନ୍ଦିର ପ୍ରତିଷ୍ଠା କେବେ?
ମନ୍ଦିର ପ୍ରତିଷ୍ଠା ଖାଇତେ ମିଳିବ ତ ମ୍ୟାଡ଼ାମ?